ନମସ୍କାର। 26 ଅକ୍ଟୋବର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମ ବାର୍ଷିକୀ। ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ଆଦର୍ଶ ଗୁରୁ, ଶିକ୍ଷାବିତ୍, ନିସ୍ୱାର୍ଥପର ଜନସେବକ। ସେ ଓଡ଼ିଆ ଭାଷା ଓ ସାହିତ୍ୟର ଏକନିଷ୍ଠ ପୂଜାରୀ। ସେ ଓଡ଼ିଆ ଭାଷା ସାହିତ୍ୟର 7 ଦଶନ୍ଧି କାଳ 1886ରୁ 1956 ପର୍ଯ୍ୟନ୍ତ ତାଙ୍କର ଭାବମୟ ଗାଥା ଓ ଗୀତି କବିତାମାନ ମାଧ୍ୟମରେ ଓଡ଼ିଶା ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସ୍ୱଜାତି ପ୍ରେମୀ, କର୍ମଯୋଗୀ, ସ୍ୱାଭିମାନୀ ଏବଂ ଅନନ୍ୟ ସାରସ୍ୱତ ସାଧକ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବେ ବି ସୁଦ୍ଧା ଆମମାନଙ୍କ ମନରେ କାଳିଜାଇ କବିତାର ଏକ ଅଂଶ ସବୁବେଳେ ମନେ ପଡ଼େ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ସେଇ ମହାନ କବି ଗୋଦାବରୀଶଙ୍କର ଜନ୍ମ 26 ଅକ୍ଟୋବର 1886 ମସିହାରେ ପୁରୀ ଜିଲ୍ଲାର ବାଣପୁର ଶ୍ରୀନିବାସପୁର ଶାସନ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ତାହା ଅନ୍ତର୍ଭୁକ୍ତ, ସେହି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଲିଙ୍ଗରାଜ ମିଶ୍ର, ମାତାଙ୍କର ନାମ ଥିଲା ଅପ୍ସରା ଦେବୀ। ସେହି ସମୟରେ 1884-85 ମସିହା ସମୟରେ ଗୋଦାବରୀ ସ୍ନାନ ବେଳା ପଡ଼ିଥିଲା। ପିତାମାତା ସ୍ନାନ କରି ପୁତ୍ରଲାଭ କରିବାକୁ ମାନସିକ କରିଥିଲେ ଏବଂ ତାପରେ ଗୋଦାବରୀ ଜନ୍ମଲାଭ କଲେ। ତେଣୁ ତାଙ୍କର ନାମ ସେ ରଖିଲେ ଗୋଦାବରୀ। ତେଣୁ ପିଲାଦିନର ନାମ ତାଙ୍କର ଥିଲା ଗୋଦାବରୀ। କିନ୍ତୁ ପରବର୍ତ୍ତୀ କାଳରେ ବିଦ୍ୟାଳୟ ପରିଦର୍ଶନ ଆସିଥିଲେ ଭକ୍ତକବି ମଧୁସୂଦନ ରାଓ। ସେ ଗୋଦାବରୀ ନାମଟି ଦେଖିକିରି ଆଶ୍ଚର୍ଯ୍ୟ ହୋଇଗଲେ। ଗୋଦାବରୀ ଏକ ନାରୀ ନାମ କହି ତାଲବେଶ ଯୁକ୍ତ କରିବାକୁ ପରାମର୍ଶ ଦେଲେ ଏବଂ ସେବେଠାରୁ ଗୋଦାବରୀ ଗୋଦାବରୀଶ ନାମରେ ପରିଚିତ ହେଲେ। ଗୋଦାବରୀଶଙ୍କର ବାଲ୍ୟ ଶିକ୍ଷା ଚାଟଶାଳୀରେ ଆରମ୍ଭ ହୋଇଥିଲା। ତାଙ୍କର ଅବଦାନ ଥିଲେ ଗିରିଧାରୀ ମହାନ୍ତି। ସେ ପଢ଼ାରେ ମନ ବିଲକୁଲ ଦେଉନଥିଲେ, ତେଣୁ ସେ ଅବଧାନଙ୍କ ଠାରୁ ମାଡ଼ ବି ଖାଉଥିଲେ। ତେଣୁ ବେତ ସହିତ ତାଙ୍କର ବିଶେଷ ସମ୍ପର୍କ ଥିଲା। ତାଲବେଶ, ମୂର୍ଦ୍ଧନ୍ୟ ଷ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ ମଧ୍ୟରେ ସେ ଫରକ କିଛି ବୁଝିପାରୁନଥିଲେ। କେଉଟର ସ୍ତ୍ରୀଲିଙ୍ଗ କ'ଣ ହେବ ପଚାରିବାରୁ ସେ କହିଥିଲେ କେଉଟି। ସେଥିରେ ବି ସେ ମାଡ଼ ଖାଇଥିଲେ। କିନ୍ତୁ ଏତେ ଗୁଡ଼ିଏ ମାଡ଼ ଖାଇସାରିବା ପରେ ଅବଧାନଙ୍କ ପ୍ରତି ତାଙ୍କର ରାଗ ନଥିଲା କି ରୁଷା ବି ନଥିଲା। ସେ ଅବଧାନକୁ ବହୁତ ଭଲ ପାଉଥିଲେ। କାହିଁକି ଅବଧାନ ଗିରିଧର ମହାନ୍ତି ଭାରି ସ୍ନେହୀ ଥିଲେ। ଯେତେବେଳେ ଛୋଟ ନଈ ପାର କରିବାକୁ ପଡ଼ୁଥିଲା, ସେତେବେଳେ ସେ ଗୋଦାବରୀଶକୁ କାନ୍ଧରେ ବସାଇ ନଈ ପାରି କରିଦେଉଥିଲେ। ବାଲି ଯଦି ତାତି ଯାଇଥାଏ, ତାଙ୍କୁ କଷ୍ଟ ହେବ ବୋଲିକି ସେ ତାଙ୍କୁ ଲାଉ କରି ନେଇଯାଉଥିଲେ। ତେଣୁ ଅବଧାନଙ୍କ ପାଖରେ ତାଙ୍କର ବାଲ୍ୟ ଶିକ୍ଷା ସମାପ୍ତ ପରେ ସେ ପୁରୀ ଜିଲ୍ଲା ସ୍କୁଲରୁ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ। 1910 ମସିହାରେ ରେଭେନ୍ସା କଲେଜରୁ ଦର୍ଶନରେ ସ୍ନାତକ ଡିଗ୍ରୀ ସେ ହାସଲ କଲେ ଏବଂ 1913 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ସେ ହାସଲ କଲେ। ସତ୍ୟବାଦୀରେ 19ଟି ଛାତ୍ରଛାତ୍ରୀଙ୍କୁ ନେଇକରି ଯେତେବେଳେ ଏକ ବିଦ୍ୟାଳୟ ଗୋପବନ୍ଧୁ ପ୍ରତିଷ୍ଠା କଲେ, ସେତେବେଳେ ସେ ଅନେକ ସ୍ୱପ୍ନ ଦେଇଥିଲେ। 1913 ମସିହାରେ ସେ ଗୋପବନ୍ଧୁଙ୍କ ଦ୍ୱାରା ଅଭିପ୍ରେରିତ ହୋଇ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ ପଞ୍ଚସଖା ଥିଲେ, ସେମାନେ ହେଲେ ଗୋପବନ୍ଧୁ, କୃପାସିନ୍ଧୁ, ହରିହର, ଗୋଦାବରୀଶ ଏବଂ ନୀଳକଣ୍ଠ। ଏମାନଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ଥିଲା। ବିଶେଷ କରି ସେଇ ସାକ୍ଷୀ ଗୋପାଳର ଯେଉଁ ବକୁଳ ଏବଂ ଛୁରିଆନାର ପ୍ରାକୃତିକ ପରିବେଶ ଥିଲା, ତାହା ଶିକ୍ଷକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ କରୁଥିଲା। ସେ ସତ୍ୟବାଦୀ ବନବିଦ୍ୟାଳୟରେ 1913ରୁ 1919 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରୁଥିଲେ। 1919ରୁ 1921 ପର୍ଯ୍ୟନ୍ତ ସେ ଚକ୍ରଧରପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କଲେ। ସମାଜ ସମ୍ବାଦପତ୍ର ସହିତ ତାଙ୍କର ସମ୍ପର୍କ ଥିଲା। ତେଣୁ ସେ 1928ରେ ସମାଜର ସମ୍ପାଦକ ହେଲେ। ଏହି ଗୁରୁ ଦାୟିତ୍ୱ ସେ 2 ବର୍ଷ ପର୍ଯ୍ୟନ୍ତ ତୁଲାଇଥିଲେ। 1919ରୁ 1955 ମସିହା ପର୍ଯ୍ୟନ୍ତ ସେ ଉତ୍କଳ ସମ୍ମିଳନୀ ସହିତ ଜଡ଼ିତ ଥିଲେ। 1955 ମସିହାରେ ବ୍ରହ୍ମପୁରରେ ଅନୁଷ୍ଠିତ ସମ୍ମିଳନୀରେ ସେ ସଭାପତିତ୍ୱ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କିନ୍ତୁ ସେ ସମୟରେ ଆମେ ପରାଧୀନ ଥିଲେ। ଦେଶ ପାଇଁ, ସ୍ୱାଧୀନତା ପାଇଁ ଯେଉଁମାନେ କାର୍ଯ୍ୟ କରୁଥିଲେ, ତା ଭିତରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଥିଲେ ଏବଂ ଓଡ଼ିଶାର ଗୋପବନ୍ଧୁ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲେ। ତେଣୁ ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କଂଗ୍ରେସରେ ଯୋଗଦେଲେ। 1924ରୁ 1933 ମସିହା ପର୍ଯ୍ୟନ୍ତ ସେ ମଧ୍ୟ ଜିଲ୍ଲା ବୋର୍ଡ଼ର ସଭ୍ୟ ଥିଲେ। 1937ରେ ବିଧାନସଭା ସଦସ୍ୟ ହେଲେ। ବାଣପୁର ନିର୍ବାଚନ ମଣ୍ଡଳୀର ସେ ମଧ୍ୟ ବିଧାୟକ ଥିଲେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ମନ୍ତ୍ରିମଣ୍ଡଳରେ ସେ ଶିକ୍ଷାମନ୍ତ୍ରୀ ହୋଇଥିଲେ। ତାଙ୍କରି ଉଦ୍ୟମରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅନେକ ଅଛି। ତାଙ୍କର ଯେଉଁ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ପ୍ରଥମ ଭାଗଟିର ସୂଚୀପତ୍ରରେ 45ଟି ପରିଚ୍ଛେଦ ସେ ରଖିଥିଲେ। ମାତ୍ର ମୃତ୍ୟୁ ପୂର୍ବରୁ 34ଟି ପରିଚ୍ଛେଦ ସେ ଲେଖିପାରିଥିଲେ। ଦ୍ୱିତୀୟ ଭାଗର ପରିଚ୍ଛେଦ ସେ ପ୍ରସ୍ତୁତ କରିଥିଲେ, କିନ୍ତୁ କିଛି ଲେଖିପାରିନଥିଲେ। ଏହାକୁ ଅର୍ଦ୍ଧଶତାବ୍ଦୀ କହିବାର ଅର୍ଥ ହେଉଛି, ତାଙ୍କର ଜନ୍ମଠାରୁ 1936 ମସିହା ପର୍ଯ୍ୟନ୍ତ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପର୍ଯ୍ୟନ୍ତ ଅବଧି ହେଉଛି 50 ବର୍ଷ। ତେଣୁ ସେ ତାର ନାମ ରଖିଥିଲେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏହି ପୁସ୍ତକଟି 1961 ମସିହାରେ ମରଣୋତ୍ତର ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲା। ଗୋଦାବରୀଶ ଓଡ଼ିଆ ସାହିତ୍ୟର ପ୍ରଥମ ଗାଥା କବିତାର ଜନକ ବୋଲି ପରିଚିତ। ଆଲେଖିକା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରକାଶିତ ଗାଥା ସଂକଳନ। କବିଙ୍କ ଗାଥା କବିତାର ସଂଖ୍ୟା ଥିଲା 14ଟି। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ଇତିହାସ ଭିତ୍ତିକ ଗାଥା, ଅଭିରାମ ସିଂ, ଉପବାସେ, ପଦ୍ମାବତୀ ଅର୍ଜୁନ ସିଂ, ଦୁଃଖୀଧନ, କଳାପାହାଡ଼, ବିକ୍ରମ ସିଂ ଓ ଧରଣୀଧର। କିମ୍ବଦନ୍ତୀ ଭିତ୍ତିକ ଗାଥା କବିତା ହେଉଛି କାଳିଜାଇ, ମାମୁଁ ଭଣଜା, ସାକ୍ଷୀ ଗୋପାଳ, ଗାଲମାଧବ ଓ ଗଡ଼ରକ୍ଷା। ରୂପଭିତ୍ତିକ କଥା କବିତା ହେଉଛି ମୁଁ ଚଷାପୁଅ। ଏ ସମସ୍ତ କବିତା ବାସ୍ତବଧର୍ମୀ। ସେ କେତେ ଗୁଡ଼ିଏ ଶିଶୁ କବିତା ମଧ୍ୟ ଲେଖିଛନ୍ତି। ଶିଶୁ କବିତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଜୀବଜନ୍ତୁମୂଳକ, ଦ୍ୱିତୀୟଟି ଜାତୀୟତାମୂଳକ ଏବଂ ତୃତୀୟଟି ହାସ୍ୟରସାତ୍ମକ। ସେ ଜୀବଜନ୍ତୁମୂଳକ ଯେଉଁ ଉପକାବ୍ୟ, ସେଥିରେ ସେ ମୂଷା, କୁକୁର, ଜନ୍ଦା, ପାରା, ମହୁମାଛି, ଗୁଣ୍ଡୁଚି ମୂଷା, ବଗ, ପ୍ରଜାପତି ଏବଂ ବିଲୁଆ ଏମାନଙ୍କ ସମ୍ପର୍କରେ ସେ ଲେଖିଛନ୍ତି। ଜାତୀୟତାମୂଳକ ହାସ୍ୟରସାତ୍ମକ କବିତା ମଧ୍ୟ ସେ ଲେଖିଛନ୍ତି। ବିଶେଷ କରି ଶିଶୁ ମନ ଖୋଲିକରି ପଶୁ ପକ୍ଷୀମାନଙ୍କ ସହିତ କଥାବାର୍ତ୍ତା ହୋଇଥାଏ। ସେ ମଧ୍ୟ ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଏ। ତେଣୁ ସେ ସମ୍ପର୍କରେ ଯଦି ସେ ଗୋଟେ କବିତା ଶୁଣିବ, ତେବେ ତା ମନରେ ନିଶ୍ଚିତ ଭାବରେ ଆନନ୍ଦ ଆସିବ। ହାସ୍ୟରସାତ୍ମକରେ ତେଲି ଓ ପଣ୍ଡିତ, ବାପାଙ୍କ ଛତା, ଆଖୁଫଳ ମକା ସେ ଲେଖିଛନ୍ତି। ତାଙ୍କର ଯେଉଁ ଗାଥା କବିତା ସଂକଳନ, ଗାଥା କବିତା ଓ ଗୀତି କବିତା ଗୁଡ଼ିକ ଥିଲା, ଆଲେଖିକାରେ 10ଟି କବିତା ଥିଲା। ଗାଥା କବିତା ସଂକଳନରେ ଆଲେଖିକା ଗୋଟେ ହେଉଛି କୁସୁମ, କଳିକା, କିଶଳୟ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ, କବିତାୟନ। ଗାଥା କବିତା କାଳିଜାଇ, ଅଭିରାମ ସିଂ, ଧରଣୀଧର। ଗୀତି କବିତା ହେଲା କାଶୀଯାତ୍ରା, ନିଦାଘ ସରସୀ, ସଞ୍ଜେଇ ତୀରେ, ସକାଳ, ଘଟାନ୍ତର। ନାଟକ ହେଲା ପୁରୁଷୋତ୍ତମ ଏବଂ ମୁକୁନ୍ଦ ଦେବ। କିନ୍ତୁ ଯଦି ସମୟ ଅନୁସାରେ ଗୋଦାବରୀଶଙ୍କର ରଚନାବଳୀ ଗୁଡ଼ିକୁ ଆମେ ଦେଖିବା, ତେବେ ଦେଖିବା ପୁରୁଷୋତ୍ତମ ଦେବ ନାଟକ 1913 ମସିହାରେ ଲେଖାଯାଇଥିଲା। ମୁକୁନ୍ଦ ଦେବ ନାଟକ 1920, କଳିକା କବିତା 1921, କିଶଳୟ କବିତା 1922, ଚୟନିକା କବିତା 1922, ନେପୋଲିୟନ ଜୀବନୀ 1930, ଦାସତ୍ୱ ମାନେ ଜୀବନୀ 1931, କୁସୁମ କବିତା 1938, କଙ୍କାଳର ଆର୍ତ୍ତନାଦ ପ୍ରବନ୍ଧ 1946, ଷଢ଼େଇକଳା ଖରସୁଆ ପ୍ରବନ୍ଧ 1948, ଗୀତାୟନ କବିତା 1948, ଗୀତିଗୁଚ୍ଛ କବିତା 1953, କବିତାୟନ କବିତା 1960, ଶିଶୁ କବିତା ଓ ସାହିତ୍ୟ 1926ରୁ 1956 ମସିହା ମଧ୍ୟରେ, କ୍ଷୁଦ୍ରଗଳ୍ପ ସାହିତ୍ୟ ମଧ୍ୟ 1914ରୁ 1956 ମସିହା ମଧ୍ୟରେ, ଅଭାଗିନୀ ଉପନ୍ୟାସ 1922 ପରବର୍ତ୍ତୀ ପର୍ଯ୍ୟାୟରେ ଲେଖାଯାଇଛି, ଘଟାନ୍ତର ଉପନ୍ୟାସ 1946, 1817 ଉପନ୍ୟାସ 1922, ନିର୍ବାସିତ ଉପନ୍ୟାସ ପ୍ରାୟ ଅସମ୍ପୂର୍ଣ୍ଣ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ନିଶ୍ଚିତ ଭାବରେ ଆମ ପାଇଁ ଏକ ପ୍ରେରଣାର ଉତ୍ସ। ସେଇ ମହାନ ପଣ୍ଡିତ ଗୋଦାବରୀଶଙ୍କର ସତ୍ୟବାଦୀରେ ଯୋଗଦାନ ଏବଂ 1913 ମସିହାରୁ ସତ୍ୟବାଦୀ ବିଦ୍ୟାଳୟରେ ଯୋଗଦେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୀର୍ଘ 34 ବର୍ଷ ଧରି ନିଜକୁ ସେ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। 26 ଜୁଲାଇ 1956 ମସିହାରେ 69 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେଇ ଅମର ଆତ୍ମାର ସ୍ମୃତିରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ପକାଇବା ଏବଂ ତାଙ୍କ ବିଷୟରେ ଆଲୋଚନା କରିବା। ଏହା ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଏକ ଗଭୀର ଶ୍ରଦ୍ଧାଞ୍ଜଳି ହେବ। ନମସ୍କାର।